ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଆମେମାନେ ଆରମ୍ଭରୁ ଅନେକବାର ଏକଥା କହିଛୁ ଯେ ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମରେ ଆମେ ସବୁବେଳେ ଚାହିଁଛୁ ଯେ ଆମେ ଧାଡ଼ିରୁ ବାହାରକୁ ଯିବୁ ଆଉ ଭାଡ଼ିରୁ ଅଲଗା ହେବୁ। ଅର୍ଥାତ୍ ଆମ କାର୍ଯ୍ୟକ୍ରମର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ, ସରହଦ ନଥାଏ କି ଏକ ନିର୍ଦ୍ଦିଷ୍ଟ ଦିଶାରେ ଆମେ ଗତି କରୁନା। ପୃଥିବୀର ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଜାରି କରୁ। ଆଜିର ସୁଟିଂକୁ ଆସିବା ବେଳେ ମୋ ଭିତରେ ଏକଥା ପ୍ରଥମେ ଆସିଲା ମନରେ ଯେ ଦୁନିଆରେ ଆମେ ଯେତେ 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 ଚଣ୍ଡୀଙ୍କ ନାଁ ଶୁଣିଛେ, ଚଣ୍ଡୀଙ୍କ ନାଁ ଆମେ ଏଇଥିପାଇଁ ସ୍ମରଣ କରିବା ଉଚିତ କାରଣ ଆମେ ଓଡ଼ିଆ। ଆପଣମାନଙ୍କ ଭିତରୁ ଅନେକ କୁହନ୍ତି ଓଡ଼ିଆ ଜାତିର ପ୍ରଥମ କାବ୍ୟ ସାରଳା ମହାଭାରତ, କିନ୍ତୁ ନା, ଏହା ନୁହେଁ। ଲେଖି ରଖନ୍ତୁ, ସାରଳା ଦାସଙ୍କର ପ୍ରଥମ କାବ୍ୟ ଚଣ୍ଡୀ ପୁରାଣ। ଆଜନମ ମୁରୁଖ ମୁହିଁ କିଛି ନ ଜାଣଇ, ସାରଳ ଚଣ୍ଡୀ ଯା ଭଣେ ତାହା ହିଁ ଲେଖଇ, ନିଜେ କହିଛନ୍ତି। ଅର୍ଥାତ୍ ଓଡ଼ିଆ ଜାତିର ଧାର୍ମିକ ଇତିହାସର କାବ୍ୟିକ ଯାତ୍ରା ଜଗନ୍ନାଥଙ୍କଠୁ ଆରମ୍ଭ ହୋଇନି। କାବ୍ୟିକ ଯାତ୍ରାର କଥା ମୁଁ କହୁଛି, ଆପଣ ଭାବିବେ ନାହିଁ ଏ ଯାତ୍ରା ମୁଁ ଇତିହାସର ଅନ୍ୟ କୌଣସି ସଂସ୍କୃତ ଗ୍ରନ୍ଥକୁ ନେଇ କହୁଛି। ଏହା ଚଣ୍ଡୀଙ୍କଠୁ ଆରମ୍ଭ ହୋଇଛି ଏବଂ ଶ୍ରୀକ୍ଷେତ୍ରରେ 8ଟି ଚଣ୍ଡୀ ଥିବା କଥା ଆପଣମାନେ ସମସ୍ତେ ଜାଣନ୍ତି। ମହାପ୍ରଭୁ ଜଗନ୍ନାଥ ଯେମିତି ଚାରିପଟେ ପଞ୍ଚ ଶିବଙ୍କୁ ରଖିଲେ ପଞ୍ଚୁ ପାଣ୍ଡବ ଭାବରେ, ସେମିତି ଅଷ୍ଟ ଚଣ୍ଡିକାଙ୍କୁ ରଖିଲେ, ଚତୁର୍ମୁଖ ଚଣ୍ଡୀ ରଖିଲେ, ଚାରିଟା ମୁଖରେ ଚାରିଟା ଚଣ୍ଡୀଙ୍କୁ ରଖିଲେ, ଗୋଟିଏ ପଟେ ହରଚଣ୍ଡୀ, ଗୋଟିଏ ପଟେ ରାମଚଣ୍ଡୀ, ଗୋଟିଏ ପଟେ ମଶାଣୀ ଚଣ୍ଡୀ, ଯେଉଁ ଚଣ୍ଡୀମାନଙ୍କୁ ସବୁ ରଖିଲେ। ଏସବୁ ଭାବିଲା ପରେ ମୋ ଭିତରେ ଶବ୍ଦ ଆସିଲା ଏବଂ ବିଚାର ଆସିଲା ଯେ ଚଣ୍ଡୀ ଶବ୍ଦ ସହିତ ଓଡ଼ିଆ ଜାତିର ପ୍ରକୃତରେ ସମ୍ପର୍କ କ'ଣ? ଯଦି ରାମଙ୍କୁ ନେଇ ରାମଚଣ୍ଡୀ ଅଛନ୍ତି, ତାହେଲେ ଶ୍ୟାମଙ୍କୁ ନେଇ ଶ୍ୟାମଚଣ୍ଡୀ କାହିଁକି ନାହାନ୍ତି? ଶିବଙ୍କୁ ନେଇ ଶିବଚଣ୍ଡୀ କାହିଁକି ନାହାନ୍ତି? ଏ ଚଣ୍ଡୀ ଶବ୍ଦକୁ ଆସିଲେ ପ୍ରଥମେ ଗୋଟିଏ କଥା ଆମକୁ ଭାବିବାକୁ ପଡ଼ିବ। ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ଚଣ୍ଡୀ ଶବ୍ଦର ବ୍ୟବହାର କେଉଁଠି କରାଗଲା ନା ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା। 700 ଶ୍ଲୋକ ଲେଖିଲେ ଦେବୀ ଭଗବତୀଙ୍କର। ଯେଉଁ 700 ଶ୍ଲୋକ ସିଏ ଲେଖିଲେ, ସେ 700 ଶ୍ଲୋକକୁ ନାଁ ଦେଲେ ସପ୍ତ ସତୀ ଚଣ୍ଡୀ। ସତୀ ଅର୍ଥ 100, ପୂର୍ବରୁ ରହିଲା 7, ଅର୍ଥାତ୍ 7 ଗୁଣନ 100 ଶ୍ଲୋକ ହେଲା 700 ଏବଂ ଶାସ୍ତ୍ର ତିଆରି ହେଲେ ସପ୍ତସତୀ ଚଣ୍ଡୀ। ସାରଳା ଚଣ୍ଡୀ ପୁରାଣ ଲେଖିବାର ବହୁତ ପୂର୍ବରୁ ମାର୍କଣ୍ଡେୟଙ୍କ ଦ୍ୱାରା ସପ୍ତସତୀ ଚଣ୍ଡୀ ପ୍ରସ୍ତୁତ ହୋଇସାରିଥିଲା ଏବଂ ସପ୍ତସତୀ ଚଣ୍ଡୀର ପ୍ରତିଟି ଧାଡ଼ି ଓଡ଼ିଶାର ଘରେ ଘରେ ପରିଚିତ ଥିଲା। ଆଜି ମଧ୍ୟ ଆମେ ଯାତ୍ରାଟେ ଦେଖିବାକୁ ଗଲେ, ସିନେମାଟେ ଦେଖିବାକୁ ଗଲେ, ଘରେ ଦେବୀଙ୍କର ପୂଜା ହେବାକୁ ଗଲେ, ସଭା ସମିତି ଗଲେ, ଆମେ ସମସ୍ତେ କହୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜାୟା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଭଗ୍ନୀ ରୂପେଣ ସଂସ୍ଥିତା। ଏ ସକଳ ପରିକଳ୍ପନା ମାର୍କଣ୍ଡେୟଙ୍କ ଦ୍ୱାରା କରାଯାଇଥିଲା ଯେ ଆମ ମା, ଆମ ଭଉଣୀ, ଆମ ସ୍ତ୍ରୀ, ଏମାନେ ସମସ୍ତେ ହେଉଛନ୍ତି ଚଣ୍ଡୀଙ୍କର ଗୋଟିଏ ଗୋଟିଏ ରୂପ ଆଉ ଗୋଟିଏ ଗୋଟିଏ ସ୍ୱରୂପ। ସେଇ ନ୍ୟାୟରେ ଓଡ଼ିଶାରେ ସର୍ବାଧିକ ଯେଉଁ ଚଣ୍ଡୀ ପୂଜିତା ହୁଅନ୍ତି, ସେ ଚଣ୍ଡୀଙ୍କ ନାଁ ରାମଚଣ୍ଡୀ। ଆପଣ ଖୋର୍ଦ୍ଧାର ରାମଚଣ୍ଡୀଙ୍କ କଥା କୁହନ୍ତୁ, ଆପଣ କୋଣାର୍କର ରାମଚଣ୍ଡୀଙ୍କ କଥା କୁହନ୍ତୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମୂଲକର ଖର୍ନାସୀ ଅଞ୍ଚଳର ରାମଚଣ୍ଡୀଙ୍କ କଥା କୁହନ୍ତୁ, ପ୍ରତି ଅଞ୍ଚଳରେ ଅନେକ ଗାଁରେ ଗ୍ରାମ ଦେବତୀଙ୍କ ନାଁ ମଧ୍ୟ ରାମଚଣ୍ଡୀ। ଏ ରାମଚଣ୍ଡୀଙ୍କର ଇତିହାସକୁ ଗଲାବେଳେ ମୁଁ ଆପଣଙ୍କୁ ଆଉ କେଇଟା କଥା କହିବାକୁ ଚାହିଁବି। ପ୍ରଥମେ କହିବାକୁ ଚାହିଁବି ଆଙ୍କ ନାଁ ରାମଚଣ୍ଡୀ କାହିଁକି ହେଲା। ଯେତେବେଳେ ସୀତା ମାଙ୍କର ହରଣ ହୋଇସାରିଥିଲା, ରାମ ଭଗବାନ ଖୁବ୍ ଅସହାୟ ଥିଲେ, ଲକ୍ଷ୍ମଣଙ୍କୁ ବୁଦ୍ଧିବାଟ ଦେଖାଯାଉନଥିଲା ଏବଂ ଆମକୁ ଯିବାକୁ ହେବ ଏବଂ ରାବଣର ଲଙ୍କାରେ ପହଞ୍ଚିବାକୁ ହେବ। ରାବଣର ଲଙ୍କା ଅଳ୍ପ ବାଟ ନଥିଲା, ଅନେକ ଦୂର, ଅନେକ ବ୍ୟବଧାନ। ଦୁଇ ଭାଇ ଯାତ୍ରା ଆରମ୍ଭ କଲେ। ବେଳକୁ ବେଳ ମନ ଭାଙ୍ଗି ଯାଉଛି, ସ୍ୱପ୍ନ ଚୁରମାର ହେଇଯାଉଛି, ଆଶା କ୍ଷୀଣ ଦେଖାଯାଉଛି। କ'ଣ ଆମେ ଏ କାମ ପାରିବୁ?
ରାମ ଭଗବାନ ଯେଉଁଠି ଦେବୀ ଭଗବତୀଙ୍କୁ ପୂଜନ କଲେ ଏବଂ ଦେବୀ ଭଗବତୀଙ୍କୁ ପୂଜନ କଲାବେଳେ ରାମ ଭଗବାନ 108 ଆହୁତି ପ୍ରଦାନ କରିବେ, ପୁଷ୍ପାହୁତି ପ୍ରଦାନ କରିବେ, ପୁଷ୍ପର ଆହୁତି ମାଙ୍କ ପଦାରବିନ୍ଦରେ ସମର୍ପଣ କରିବେ ସପ୍ତଶତୀ ଚଣ୍ଡୀର ସ୍ତୁତି ସହ। ରାମ ଭଗବାନ 108ଟି ପୁଷ୍ପ ଆଣିଲେ, ପଦ୍ମ ପୁଷ୍ପ, ରାଜୀବ ପୁଷ୍ପ ବୋଲି ଆପଣ କହିପାରନ୍ତି। ଦେବୀ ଭାବିଲେ, ମୁଁ ଏଇଠି ରାମର ଗୋଟେ ପରୀକ୍ଷା ନେବି, ପ୍ରକୃତରେ ରାମ ମୋତେ ଭକ୍ତି କରେ ନା କରେନି। ରାମ ଭଗବାନ ଆହୁତି ଦେଇ ଚାଲିଛନ୍ତି, 1 2 3 4 5 6 7 8 9 10। 107ତମ ଆହୁତି ଦେଲା ପରେ ଯେତେବେଳେ ପୂର୍ଣ୍ଣାହୁତିକୁ ଯିବେ, ପୂର୍ଣ୍ଣମଦ ପୂର୍ଣ୍ଣମିଦମ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଦେଖିଲେ 108 ନମ୍ବର ଫୁଲ ନାହିଁ। ଆଶ୍ଚର୍ଯ୍ୟ ହେଲେ ରାମ ଭଗବାନ, ପୂଜାର ଅଧାରୁ ଉଠି ହେବନି, ତାହେଲେ ମାଙ୍କର ପୂଜା କ'ଣ ଅପୂର୍ଣ୍ଣ ରହିଗଲା? ମୁଁ କ'ଣ ମୋ ପ୍ରାଣପ୍ରିୟା ପତ୍ନୀ, ମୋ ଆତ୍ମାର ପରମେଶ୍ୱରୀ ଦେବୀ ଜାନକୀ ସୀତାଙ୍କୁ ଆଉ ପ୍ରାପ୍ତ କରିପାରିବିନି? ମାତ୍ର ଗୋଟିଏ ଆହୁତି ପାଇଁ ଅଧୁରା ରହିଯିବ ମୋର ସକଳ ସ୍ୱପ୍ନ, ସକଳ ଇଚ୍ଛା, ସକଳ ଅଭିଳାଷ, ସକଳ ଆକାଂକ୍ଷା। କହିବା ବାହୁଲ୍ୟ, ରାମ ଭଗବାନଙ୍କ ମୁଣ୍ଡରେ ଏତେବେଳେ ଆଉ ଗୋଟେ ବୁଦ୍ଧି ପଶିଲା। 108 ନମ୍ବର ଫୁଲଟା ସିନା କିଏ ନେଇଗଲା, କିନ୍ତୁ ମା ମୋତେ ପିଲାଦିନୁ ଡାକନ୍ତି ଗୋଟିଏ ନାଁରେ, ରାଜୀବ ଲୋଚନ। ମୋ ଆଖିଟା କାଳେ ପଦ୍ମ ଫୁଲ ଭଳି ଦେଖାଯାଏ। ଯଦି ମୋ ଆଖିଟା ରାଜୀବ, ତାହେଲେ ଗୋଟେ କାମ କରିବି, ଲକ୍ଷ୍ମଣ ମୋତେ ଦେ ତୀର। ଲକ୍ଷ୍ମଣ କହୁଛନ୍ତି କାହିଁକି ନା ପଛରେ ଜାଣିବୁ, ତୀର ଦେ। ରାମ ଭଗବାନ ନିଜ ଆଖିଟାକୁ ତାଡ଼ିବାକୁ ଗଲାବେଳୁ ଦେବୀ ଆସି ହାତଟାକୁ ମାଡ଼ି ବସୁଛନ୍ତି, କହୁଛନ୍ତି ଦରକାର ନାହିଁ, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ଏବେ ତୋର ପୂର୍ଣ୍ଣାହୁତି ମୁଁ ପ୍ରାପ୍ତ ହେଇଛି। ପ୍ରକୃତରେ ତୋର ପରୀକ୍ଷା ନେବା ପାଇଁ ତୋର 108ତମ ପୁଷ୍ପକୁ ମୁଁ ହିଁ ଚୋରେଇ ନେଇଥିଲି। ମନେ ରଖ, ତୋର କେହି କିଛି କ୍ଷତି କରିପାରିବେନି। ରାବଣକୁ ମାରିବୁ, ସୀତାକୁ ଆଣିବୁ ଆଉ ଆସିବୁ। ରାମ ଭଗବାନ ପଚାରୁଛନ୍ତି, ହେ ଦେବୀ ଭଗବତୀ, ଆପଣଙ୍କର ତ ଅଜସ୍ର ନାମ, ଆପଣଙ୍କୁ ମୁଁ କେଉଁ ନାମରେ ସମ୍ବୋଧନ କରିବି? ଦେବୀ କହୁଛନ୍ତି, ତୁ ରାମ ଆଉ ମୁଁ ଚଣ୍ଡୀ। ରାମ ମୋତେ ଯେଉଁ ରୂପରେ ପୂଜା କଲା, ଆଜିଠୁ ତା ନାଁ ହେଲା ରାମଚଣ୍ଡୀ। ଏବଂ ସେତେବେଳେ ଜଙ୍ଗଲ ଭାଗରେ ଯିବା ଏତେ ସହଜ ନଥିଲା, ସେଥିପାଇଁ ଜଳପଥକୁ ଶ୍ରେଷ୍ଠ ପଥ ବୋଲି ଭାବିବାକୁ ପଡ଼ୁଥିଲା। ଆଜି ବି ଅନେକ ସ୍ଥାନକୁ ଆପଣ ଦେଖନ୍ତୁ, ଜଳପଥ ହିଁ ଶ୍ରେଷ୍ଠ ଆଧାର ପାଲଟିଛି। 25 ବର୍ଷ ତଳ ଆପଣଙ୍କ ଗାଁ ଆଖପାଖ ଅଞ୍ଚଳକୁ ଯଦି ଯିବେ, ଜଳପଥ ହିଁ ଶ୍ରେଷ୍ଠ ଆଧାର। ଏବଂ ଜଳପଥକୁ ବାଟ କରି ରାମ ଯେତେବେଳେ ଗଲେ, ପ୍ରତି ଡଙ୍ଗାର ଉପରେ, ଡଙ୍ଗାର ମଙ୍ଗରେ ରାମଚଣ୍ଡୀଙ୍କୁ ସ୍ଥାପନ କଲେ। ଆଜି ବି ଆପଣ ଦେଖିବେ, ପ୍ରତି ଡଙ୍ଗାର ଉର୍ଦ୍ଧ୍ୱରେ ସମ୍ମୁଖରେ, ଯାହାକୁ ଆପଣ ମଙ୍ଗ ବୋଲି କୁହନ୍ତି, ଗୋଟେ ଟଙ୍କାଟା ପୋତା ହେଇଥିବ, ଗୋଟେ ନାଲି ଛିଟ ବନ୍ଧା ହେଇଥିବ ଏବଂ ତାହାର ସ୍ମାରକ କାହାର ନା ତାହା ହେଉଛି ଦେବୀ ଭଗବତୀ ରାମଚଣ୍ଡୀଙ୍କର। ଆର ଯଦି ବଳିଷ୍ଠ ପ୍ରମାଣ, ବେଶୀ ପ୍ରମାଣ ଆପଣ ନେବାକୁ ଚାହିଁବେ, ତାହେଲେ ଆପଣ କେଉଁ କେଉଁ ଜାଗାକୁ ଯିବେ? ଆପଣ ଆଗେ ଚାଲନ୍ତୁ କୋଣାର୍କର ରାମଚଣ୍ଡୀଙ୍କ ନିକଟକୁ। ଇଏ ରାମଚଣ୍ଡୀ କାହିଁକି ପ୍ରସିଦ୍ଧ ନା ନୌକା ସହିତ ଯେଣୁ ରାମଚଣ୍ଡୀ ଯୋଡ଼ି ହେଇକି ଅଛନ୍ତି। ଯେତେବେଳେ ଓଡ଼ିଆ ପୁଅ ବୋଇତ ନେଇକି ଯାଉଥିଲା, ଏବେ ବାଲିଯାତ୍ରାକୁ ଆସନ୍ତୁ। କଟକର ଐତିହାସିକ ଯାତ୍ରା ହେଉଛି ବାଲିଯାତ୍ରା। କଟକର ପରିଚୟ ବାଲିଯାତ୍ରା, ପରିଚିତି ବାଲିଯାତ୍ରା। ଦହିବରା, ଦଶହରା ଆଉ ଭାଇଚାରା ପରେ କଟକିଆଙ୍କର ଯଦି ଆଉ କିଛି ପରିଚୟ ଥାଏ, ତାହା ହେଉଛି ବାଲିଯାତ୍ରା। ଏବେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ କହୁଛନ୍ତି ଯେ ସାଧବମାନଙ୍କ ପାଇଁ ବାଲିଯାତ୍ରା, ନୌବାଣିଜ୍ୟର ପରମ୍ପରା ଏଇଟା। ଏବେ ଆପଣ ଆସନ୍ତୁ ମୂଳ କଥାକୁ। ଯଦି ନୌବାଣିଜ୍ୟର ପରମ୍ପରା ବାଲିଯାତ୍ରା, ତାହେଲେ ସାଧବମାନେ କଟକରେ କାହିଁକି ଏକାଠି ହେଉଥିଲେ? କଟକ ତ ମୁହାଣ ନୁହଁ, କଟକରୁ ନା କୁଆଡ଼େ ଯିବାକୁ ବାଟ ଅଛି। ସେମାନେ କ'ଣ ପାରାଦୀପ ଦେଇ ସମୁଦ୍ର ଦେଇକି ଯାଉଥିଲେ ଦେଶ ବିଦେଶକୁ? ଯଦି ଯାଉଥିଲେ, କଟକରେ କାହିଁକି ଏକାଠି ହେଉଥିଲେ? ମୂଳ କଥାକୁ ଆସନ୍ତୁ। ଏକାଠି ହେବାର କାରଣ ଥିଲା ଯେ କଟକରେ ଯେଉଁ ବିଶାଳ ବାଲିଯାତ୍ରା ହେଉଥିଲା, ଏ ବାଲିଯାତ୍ରା ହେଉଛି ପରସ୍ପର ଭିତରେ ଦ୍ରବ୍ୟ ବିନିମୟର ଯାତ୍ରା। ଆପଣଙ୍କ ପାଖରେ ଶାଢ଼ୀ ଅଛି, ଆପଣ ମୋତେ ଶାଢ଼ୀ ଦେବେ। ମୋ ପାଖରେ ଗୁଜୁରାତି ଅଛି, ଆପଣ ମୋଠୁ ଗୁଜୁରାତି ନେବେ। ଆପଣଙ୍କ ପାଖରେ ସୁନା ଅଛି, ଆପଣ ମୋତେ ସୁନା ଦେବେ।
ମୋ ପାଖରେ ରୂପା ଅଛି, ମୁଁ ଆପଣଙ୍କୁ ରୂପା ଦେବି। ବାଲି ଦ୍ୱୀପକୁ ଯାତ୍ରା ବୋଲି ଏହା ବାଲିଯାତ୍ରା ହେଇପାରେ, ନଈର ବାଲିବନ୍ତ ଉପରେ ତିଆରି ହେଇଥିବାରୁ ଏହାକୁ ବାଲିଯାତ୍ରା ବୋଲି କୁହାଯାଇପାରେ। ସେ ଯାହା ବି ହେଉ, ଇତିହାସର ଅନ୍ଧଗଳିରେ ତାହାର ଅନେକ କାରଣ ଥାଇପାରେ। ଏବେ ପ୍ରଶ୍ନ ଉଠୁଛି, ଏ ସାଧବମାନେ ଏଠୁ କେଉଁଠିକି ଯାଇଥିଲେ? ରାମଙ୍କର ଏବଂ ଚଣ୍ଡୀଙ୍କର ସମ୍ପର୍କ କ'ଣ ଇଏ ପ୍ରକ୍ରିୟା ସହିତ? ବାଲିଯାତ୍ରା ଆଉ କିଛି ନୁହେଁ ଆଜ୍ଞା, ମା ରାମଚଣ୍ଡୀଙ୍କର ଯାତ୍ରା। ଆପଣ କହିବେ କେମିତି? ଆର କାରଣ ହେଉଛି ଏଇଆ ଯେ ଯେତେବେଳେ ସାଧବମାନେ ବିଭିନ୍ନ ସ୍ଥାନରୁ ଆସିଲେ ଏବଂ ଗୋଟିଏ ଜାଗାରେ ଏକାଠି ହେଲେ, ସେ ଜାଗାଟି ହେଲା କଟକ। ଆପଣ ଏହାକୁ ଅଭିନବ ବିଡ଼ାନାସୀ ବୋଲି କହିପାରନ୍ତି। କଟକର ପ୍ରାଚୀନ ନାଁ ହେଉଛି ବିଡ଼ାନାସୀ। ଯେମିତି ବନା ଆଉ ରସି ଦୁଇଟା ନଦୀ, ତା ଭିତରେ ବନାରସ ରହିଗଲା, ଠିକ୍ ସେମିତି ବିଡ଼ା ଏବଂ ନାସୀ, ଲୋକମୁଖରେ ମହାନଦୀ ଏବଂ କାଠଯୋଡ଼ି ଏମାନେ ବିଡ଼ା ଏବଂ ନାସୀ ନାମରେ ପରିଚିତ। ମହାନଦୀର ବାଲିବନ୍ତରେ ବିରାଟ ବାଲିଯାତ୍ରା ହେଲା। ସମସ୍ତ ଜିନିଷ ଯାହା ଯାହା ପରସ୍ପର ଭିତରେ ପ୍ରତିବଦଳ କରିବା କଥା, ଏକ୍ସଚେଞ୍ଜ କରିବା କଥା, ତାହା ମଧ୍ୟ କରାଗଲା। ତାପରେ ଯାତ୍ରା କୁଆଡ଼କୁ ଆରମ୍ଭ ହେଲା? ମା ରାମଚଣ୍ଡୀଙ୍କର ଆ ସହିତ ସମ୍ପର୍କ କ'ଣ? ମା ରାମଚଣ୍ଡୀଙ୍କ ସହିତ ଏ ଯାତ୍ରାର ସମ୍ପର୍କ ହେଲା, ପରସ୍ପର ଭିତରେ ଦ୍ରବ୍ୟ ବିନିମୟ କଲା ପରେ ପ୍ରକୃତରେ ଏମାନେ କେହି ସମୁଦ୍ର ଆଡ଼କୁ ଯାଉନଥିଲେ। ଏକଥା ମୁଁ କହୁନି, ଯାହା ମ୍ୟାରିଟାଇମ୍ ହିଷ୍ଟ୍ରି ଅଫ୍ ଓଡ଼ିଶା କହୁଛି, ଯାହା ମ୍ୟାରିଟାଇମ୍ ମ୍ୟୁଜିୟମ୍ କହୁଛି, ମୁଁ ଆପଣଙ୍କୁ ସେଇ କଥା କହୁଛି। ଆପଣମାନେ ଆଦୌ ଭାବିବେ ନାହିଁ ମୁଁ ମନ ଗଢ଼ା କଥା କହୁଛି ବୋଲି। ଏହା ଓଡ଼ିଶାର ମ୍ୟାରିଟାଇମ୍ ହିଷ୍ଟ୍ରି, ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏହା ନୌବାଣିଜ୍ୟ ଇତିହାସ। ପାରାଦୀପ ଆଡ଼କୁ ନ ଯାଇ ପଛକୁ ଫେରୁଥିଲେ, ଅର୍ଥାତ୍ କଣ୍ଟିଲୋ ବାଙ୍କି ଆଡ଼କୁ ଫେରୁଥିଲେ ସାଧବମାନେ। ଯାଇ ପହଞ୍ଚୁଥିଲେ କେଉଁଠି ନା ଜାତମୁଣ୍ଡିଆ ନିକଟରେ। ଜାତମୁଣ୍ଡିଆ ନିକଟରୁ ଆଉ ଗୋଟେ ନଦୀ ବହୁଛି, ଯାହାର ନାଁ ହେଉଛି ପ୍ରାଚୀ। ଏମିତିରେ ପ୍ରାଚୀ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ, ଓଡ଼ିଶାର ଅନ୍ୟତମ ପବିତ୍ରତମ ନଦୀ, ଯାହାର ଘାଟରେ ବାଟରେ ହିଡ଼ରେ କଡ଼ରେ ଅନେକ ମନ୍ଦିର, ଅନେକ ମଠ, ଅନେକ ଆଶ୍ରମ। ସେ ପ୍ରାଚୀ ନଦୀର ତୀରେ ତୀରେ ଯାଇ, ଅର୍ଥାତ୍ ଜାତମୁଣ୍ଡିଆରୁ ଚନ୍ଦକା, ଚନ୍ଦକାରୁ ନଖରା। ଆଜି ନଖରାର ଯେଉଁଠି ସ୍କୁଲ ଆପଣ ଦେଖୁଛନ୍ତି, ତା ଆଗରେ ଗୋଟେ ବିରାଟ ଲେକ୍ ଦେଖୁଛନ୍ତି, ତା ଡାହାଣ ପଟେ ବି ଗୋଟେ ବିରାଟ ହ୍ରଦ ଦେଖୁଛନ୍ତି। ତାର କାରଣ ହେଉଛି ତାହା ନଦୀର ଗଣ୍ଡ, ଏବଂ ସେଇ ନଦୀ କ୍ରମଶଃ ଗତି କରି ଅଡ଼ଶପୁର ଦେଇ ଯାଇ ପହଞ୍ଚୁଥିଲା କାକଟପୁରରେ। ଏବଂ କାକଟପୁରରେ ପ୍ରଥମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଥିଲେ। ମା ମଙ୍ଗଳାଙ୍କଠୁ କୃପା ନେଇ ଯେତେବେଳେ ନୌବାଣିଜ୍ୟ ଆରମ୍ଭ କରିବାକୁ ମୁହାଣରେ ମିଶିବେ, ମୁହାଣରେ କେଉଁ ଦେବୀ ଥିଲେ ନା ରାମଚଣ୍ଡୀ। ସେଦିନ ରାମ ଆଉ ଲକ୍ଷ୍ମଣଙ୍କ ନୌକାରେ ଯେଉଁ ଦେବୀ, ଏଠି ମୁହାଣରେ ମଧ୍ୟ ବସିଥିଲେ ସେଇ ଦେବୀ। ସମସ୍ତେ ସେମିତି ଆମିଷ ଭୋଗ କରନ୍ତି, ମାଙ୍କର ଆଶିଷ ପାଆନ୍ତି, ମାଙ୍କର କୃପା ନିଅନ୍ତି, ମଙ୍ଗରେ ମାଙ୍କର ଶାଢ଼ୀକୁ ବାନ୍ଧନ୍ତି ଆଉ ପ୍ରାର୍ଥନା କରନ୍ତି, ଲୋ ମା, ଆମେ ଯାଉଛୁ, ଆମ ଆସିବା ଆଉ ଯିବା ଏହା ତତେ ଲାଗିଲା। ଇଏ ହେଉଛି ଉତ୍କଳୀୟ ରାମଚଣ୍ଡୀଙ୍କର ମହିମା। ଖୋର୍ଦ୍ଧାର ରାମଚଣ୍ଡୀଙ୍କ ବିଷୟରେ ଆମେ ଅତୀତରେ ଆଲୋଚନା ଯେଣୁ କରିଛେ, ତେଣୁ ମୁଁ ବିଶେଷ ଆଲୋଚନା କରିବାକୁ ଚାହୁଁନାହିଁ। ଏବେ ମୁଁ ଯାଉଛି ଦ୍ୱିତୀୟ ରାମଚଣ୍ଡୀଙ୍କ ନିକଟକୁ। ଏ ଦ୍ୱିତୀୟ ରାମଚଣ୍ଡୀ କେଉଁଠି? ପ୍ରସିଦ୍ଧ ରାମଚଣ୍ଡୀ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସୀ ଅଞ୍ଚଳ। ଇଏ ରାମଚଣ୍ଡୀଙ୍କର ବିଶେଷତ୍ୱ କ'ଣ ନା ସେ ଅଞ୍ଚଳରେ ହଜାର ହଜାର ଏକରର କନ୍ଧା ଚାଷ ଭୂଇଁ ରହିଛି। ଆପଣ ଏବେ ହୁଏତ ବୁଝିପାରୁନଥିବେ ଯେ ଶରଣାରବିନ୍ଦ ଭାଇ କନ୍ଧା ଚାଷ ଭୂଇଁ କାହାକୁ କୁହନ୍ତି। ଯେମିତି ଗାଁରେ ଘରେ ଥିଲେ ମଧ୍ୟ ସହରରେ ରହିବା ପାଇଁ ଆପାର୍ଟମେଣ୍ଟଟା କିଣିବାକୁ ପଡ଼େ, ସେମିତି ଗାଁରେ ଅନେକ ଚାଷ ଜମି ଥିଲେ ମଧ୍ୟ ଯେଉଁମାନେ ଅତ୍ୟନ୍ତ ଦରିଦ୍ର ପରିବାରରୁ ଆସୁଥିଲେ, ଯେଉଁମାନେ ଗରିବ ପରିବାରରୁ ଆସୁଥିଲେ ଏବଂ ଗାଁରେ ବେଶୀ ଚାଷ ଭୂଇଁ ନଥିଲା, ସେମାନେ ମୁହାଣ ସେପଟେ ଥିବା ଅନାବାଦୀ ଜଙ୍ଗଲ ଭୂମିକୁ କାଟି ସେଠି ଚାଷ କରନ୍ତି ଏବଂ ପ୍ରତି ଗାଁର 15-20 ଲୋକ ମିଶିକି 100 ଏକର 200 ଏକର ସବୁ ଚାଷ କରନ୍ତି। ଆକୁ କନ୍ଧା କୁହାଯାଏ। ଏବଂ ସେଇ ମୂଲକରେ, ଅର୍ଥାତ୍ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ, ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମା ରାମଚଣ୍ଡୀ, ସେଠି ହଜାର ହଜାର ଏକରର କନ୍ଧା ଜମି। ଏବଂ ସେ କନ୍ଧା ଜମିର ଯେଉଁମାନେ ସବୁ ଚାଷୀ, ଯେଉଁମାନେ କନ୍ଧା ଉପରେ ନିର୍ଭରଶୀଳ, ତାଙ୍କର ସର୍ବଶ୍ରେଷ୍ଠ ପୂଜ୍ୟା ଦେବୀ ଥିଲେ ରାମଚଣ୍ଡୀ। ତା କାରଣ କ'ଣ ନା କୁମ୍ଭୀରମାନେ ମିଠା ପାଣି ଆଉ ଲୁଣି ପାଣି ଯେଉଁଠି ମିଶେ ସେଇଠି ରହିବାକୁ ଭଲ ପାଆନ୍ତି। ଆପଣ କୁମ୍ଭୀରକୁ ମିଠା ପାଣିରେ ରଖିବେ, ସେ ସେତେ ସୁସ୍ଥ ସବଳ ହେବେନି। ଆପଣ ଲୁଣି ପାଣିରେ ରଖିବେ, ସେ ସେତେ ସୁସ୍ଥ ସବଳ ହେବେନି। ନା ତାହେଲେ କୁମ୍ଭୀରର କ'ଣ ଭୂମିକା? ନା କୁମ୍ଭୀରମାନେ ସେଇ ଜାଗାରେ ରହିବାକୁ ଭଲ ପାଆନ୍ତି ଯେଉଁଠି ଗୋଳି ପାଣି ଏବଂ ଲୁଣା ମିଠାର ସମ୍ମିଶ୍ରଣ, ଯେଉଁଠି ମ୍ୟାନଗ୍ରୋଭ ଅର୍ଥାତ୍ ହେନ୍ତାଳ ବଣ ମଧ୍ୟ ଥିବ। ସେମିତି ଗୋଟେ ଜାଗାରେ ସ୍ଥାପିତ ହୋଇଛନ୍ତି ମା ରାମଚଣ୍ଡୀ। ପ୍ରତି ମୁହୂର୍ତ୍ତରେ କୁମ୍ଭୀରର ଭୟ। ଶୌଚ ଗଲେ କେଉଁଠିକି ଯିବେ? ନଦୀକି ଯିବେ। ସେତେବେଳେ ତ ଟ୍ୟୁବୱେଲ୍ ନାହିଁ, ଜଳ ଯୋଗାଣ ନାହିଁ। ଡଙ୍ଗାରେ ପାରି ହେବେ, ନଈ ଜଳଭାଗ ଦେଇ ପାରି ହେବେ, ସ୍ନାନ କରିବେ, ଜଳରେ ସ୍ନାନ କରିବେ। ପ୍ରତି ମୁହୂର୍ତ୍ତ କୁମ୍ଭୀରର ଭୟ ଥିଲା। ଏବଂ ସେଠି ସବୁଠୁ ବିଶେଷତ୍ୱ ହେଲା ପ୍ରତିଦିନ ଗୋଟିଏ ବିରାଟ ବଉଳା କୁମ୍ଭୀର, 20 ଫୁଟର ବଉଳା କୁମ୍ଭୀର, 1992 ମସିହା ଯାଏଁ ସେ ବଉଳା କୁମ୍ଭୀର ମଧ୍ୟ ମା ରାମଚଣ୍ଡୀଙ୍କ ନିକଟକୁ ଆସୁଥିଲା। ଲୋକ ତାକୁ ଭାତ ଡାଲମା ଭୋଗ କରି ଗୁଳା କରି ଖାଇବାକୁ ଦେଉଥିଲେ ରାମଚଣ୍ଡୀଙ୍କ ନାଁରେ। ରାମଚଣ୍ଡୀଙ୍କ ନାଁ ନେଇ ତା ମଥାରେ ସିନ୍ଦୁର ବୋଳୁଥିଲେ, ରାମଚଣ୍ଡୀଙ୍କ ପାଟ କନାକୁ ତା ଦେହରେ ଗୁଡ଼େଇ ଦେଉଥିଲେ। ଏ ପରମ୍ପରା ମୁଁ ଆଦୌ ମିଥ୍ୟା କହୁନାହିଁ। ଆପଣ ମହାକାଳପଡ଼ାର ଯେକୌଣସି ଲୋକଙ୍କୁ ପଚାରିବେ, କେନ୍ଦ୍ରାପଡ଼ାର ଯେକୌଣସି ଲୋକଙ୍କୁ ପଚାରିବେ, ଜଗତସିଂହପୁର ଜିଲ୍ଲାର ଯେକୌଣସି କନ୍ଧା ଚାଷୀଙ୍କୁ ପଚାରିବେ, ସମସ୍ତେ କହିବେ ହଁ, ଆମ ମା ରାମଚଣ୍ଡୀ ଏମିତି। ଏବଂ ଯେତେବେଳେ ଅମଳ ସରୁଥିଲା, ଲୋକମାନେ ମା ରାମଚଣ୍ଡୀଙ୍କ ନିକଟରେ ଆମିଷ ଭୋଗ କରୁଥିଲେ। ଆମିଷ ଭୋଗ ଅର୍ଥାତ୍ ମାଛ ଘାଣ୍ଟ, ଯାହା ଉପକୂଳ ଓଡ଼ିଶାର ଏକ ପ୍ରିୟତମ ଖାଦ୍ୟ। କଟକରେ ତା ନାଁ କେଉଁଠି ମହୁର ହେଇପାରେ, କେଉଁଠି ଆଉ କ'ଣ ହେଇପାରେ, କେଉଁଠି ଆମ୍ବିଳ ହେଇପାରେ, କେଉଁଠି ଘାଣ୍ଟ ହେଇପାରେ। ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତି। ଆଗେ ମାଆଙ୍କୁ ଲାଗିବ ଏବଂ ମାଆଙ୍କର ଯେଉଁ ପ୍ରସାଦ ତାହା କୁମ୍ଭୀରଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେବ। କନ୍ଧା ଚାଷୀଙ୍କ ହାତରୁ କୁମ୍ଭୀର ନିଜେ ଆସି ସେ ଖାଦ୍ୟକୁ ଗ୍ରହଣ କରିବ। ଆପଣ ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ। ଭଦ୍ରକ ଜିଲ୍ଲାର ନଣ୍ଡା ବାବାଙ୍କ କଥା ଆପଣ ସମସ୍ତେ ଶୁଣିଛନ୍ତି। ନଣ୍ଡା ବାବା ଏବଂ ବାୟା ବାବା ନିଜେ ହ୍ୱିଲର ଦ୍ୱୀପକୁ ଡଙ୍ଗାରେ ଯାଆନ୍ତି। ବାୟା ବାବା ଏବଂ ନଣ୍ଡା ବାବା ଭାତ ଆଉ ଡାଲମା ରାନ୍ଧିକି ଗୁଳା କରି ବାଟଯାକ କୁମ୍ଭୀରମାନଙ୍କୁ ଖାଇବାକୁ ଦେଇ ଦେଇକି ଯାଆନ୍ତି। କୁମ୍ଭୀର ଆଁ କରିବେ, ଇଏ ସେଇଠି ପକାଇ ଦେଇକି ଯିବେ। ଆପଣ ଆଜି ବି ଯାଆନ୍ତୁ ଚାନ୍ଦବାଲି ମୂଲକ, ଆପଣ ଏ କାହାଣୀ ଶୁଣିପାରିବେ। ଆପଣ ଆଜି ବି ନଣ୍ଡା ବାବାଙ୍କ ଆଶ୍ରମକୁ ଯାଆନ୍ତୁ, ଆପଣ ଆଜି ବି ସେ କଥା ଶୁଣିପାରିବେ। ମା ରାମଚଣ୍ଡୀଙ୍କ ପାଖରେ କୁମ୍ଭୀରଙ୍କୁ ଏଇଟା ଅର୍ପଣ କରାଯାଏ। ଇଏ ହେଉଛି ମା ରାମଚଣ୍ଡୀଙ୍କର ପରମ୍ପରା। ଆଉ ଯେତେବେଳେ ଅମଳ ପୁରା ସରିଗଲା, ଘରକୁ ଧାନ ଆସିବ। ଘରକୁ ଧାନ ଆସିଲା ବେଳେ କ'ଣ କରାଯାଏ ନା, ଘରକୁ ଯେତେବେଳେ ଧାନ ଆସିବ, ସେ ଧାନ ବେଳେ ମା ରାମଚଣ୍ଡୀଙ୍କ ସ୍ମୃତି ସ୍ୱରୂପ ଡଙ୍ଗାରେ ତାଙ୍କ ପାଟକନା ବନ୍ଧା ହେବ। ପୁରା ଡଙ୍ଗା 100 ଫୁଟ ଉଚ୍ଚ ବନ୍ଧା ହେଇଥିବ, ଧାନ ବସ୍ତା, ତାପରେ ଛଣ ଥିବ, ହଜାର ହଜାର ଚାଷୀଙ୍କର। କୌଣସି ବିତ୍ପାତର ଅଣୁମାତ୍ରେ ପ୍ରମାଣ ବି ନାହିଁ। ହୁକୁଟୋଲାକୁ ସାରା ଦେଶ ଭୟ କରେ। ଅତୀତରେ ଅନେକ ଲଞ୍ଚ ସେଠି ବୁଡ଼ିଛି। ହସିଣା ଗ୍ରାମ, କୁଜଙ୍ଗ ବ୍ଲକର ଯେଉଁ ହସିଣା ଗ୍ରାମର ଅନେକ ଲୋକ ମୃତ୍ୟୁବରଣ କରିବା ଆପଣ ଜାଣିଛନ୍ତି। କିନ୍ତୁ ସେଇ ହୁକୁଟୋଲାକୁ ମଧ୍ୟ ଅତିକ୍ରମ କରି ଏତେ ଧାନ, ଏତେ ଚାଉଳ, ଏତେ ଛଣ ଆଣୁଥିବା ଶହ ଶହ ଡଙ୍ଗା କେବେ ବୁଡ଼ିବାର ଇତିହାସ ନାହିଁ। ଆପଣ ଯେତେବେଳେ ସେ ଚାଷୀ ଭାଇକି ପଚାରିବେ ଯେ ଆପଣମାନେ କେମିତି ଏତେ ସାହସ କରୁଛନ୍ତି, ନା ଯାହା ଆମ ରାମଚଣ୍ଡୀ ଅଛି, ଏତେ କ'ଣ ଭୟ। ଇଏ ହେଉଛନ୍ତି ସେଦିନ ରାମଙ୍କର ଶ୍ରଦ୍ଧା, ଆଦର, ଆନ୍ତରିକତାରେ ଯିଏ ସନ୍ତୁଷ୍ଟ ହୋଇଥିଲେ, ଯିଏ ରାମଙ୍କ ହାତ ଧରି କହିଥିଲେ ମୁଁ ଚଣ୍ଡୀ, ତୁ ରାମ, ମୋ ନାଁ ରାମଚଣ୍ଡୀ। ସେବେଠୁ କୌଣସି ଜଳଯାତ୍ରୀ ନାହିଁ ଯେଉଁ ଜଳଯାତ୍ରୀଙ୍କର ଯତ୍ନ ମା ରାମଚଣ୍ଡୀ ନେଇନାହାନ୍ତି। ଆପଣ ଖୋର୍ଦ୍ଧା ଅଞ୍ଚଳକୁ ଯିବେ, ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ରାମଚଣ୍ଡୀଙ୍କୁ ଦେଖିପାରିବେ। ଆପଣ ପାରଳାଖେମୁଣ୍ଡି ଯାଆନ୍ତୁ, ସେଠି ମଧ୍ୟ ରାମଚଣ୍ଡୀଙ୍କୁ ଦେଖିପାରିବେ। କେଉଁଠି ରାମଚଣ୍ଡୀ ଦୁଇ ଭୁଜା, କେଉଁଠି ରାମଚଣ୍ଡୀ ଚତୁର୍ଭୁଜା, କେଉଁଠି ରାମଚଣ୍ଡୀ ଅଷ୍ଟଭୁଜା। କିନ୍ତୁ ଇଏ ରାମଚଣ୍ଡୀଙ୍କ ପାଖରେ ଯଦିଓ ରାମଙ୍କ ଦ୍ୱାରା ପୂଜିତ, ଏଠି ବୈଷ୍ଣବତ୍ୱ ଆରୋପିତ ହେଇନାହିଁ। ଆପଣ ବୈଷ୍ଣବିଜିମକୁ ଏଠି ପାଇବେ ନାହିଁ। ଆପଣ ଏଠି କ'ଣ ପାଇବେ ନା ପାଇବେ ସେଇ ରାମଚଣ୍ଡୀକୁ ଯିଏ ଶହ ଶହ ନୌବାଣିଜ୍ୟକାରୀଙ୍କୁ, ଶହ ଶହ ପଥିକଙ୍କୁ, ଯେଉଁମାନେ ଜଳପଥିକ, ସେମାନଙ୍କୁ ଯିଏ ସାହା ହୁଅନ୍ତି ସେ ହେଉଛନ୍ତି ମା ରାମଚଣ୍ଡୀ। ଯେମିତି ଚିଲିକାରେ ମା କାଳିଜାଇ, ଠିକ୍ ସେମିତି ଓଡ଼ିଶାର ଅନେକ ଅଞ୍ଚଳରେ ଜଳପଥର ଉଦ୍ଧାରକର୍ତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ରାମଚଣ୍ଡୀଙ୍କର ଏକଥା ଶୁଣି ସାରିଲା ପରେ ଆପଣଙ୍କ ଭିତରେ ଆହୁରି ପ୍ରଶ୍ନ ଉଠୁଥିବ, ରାମଚଣ୍ଡୀଙ୍କର ମହିମା କେବଳ ଏତିକି ନା ଆଉ କ'ଣ? ଏବେ ଚତୁର୍ଥ ରାମଚଣ୍ଡୀଙ୍କ ନିକଟକୁ ଆସିବି। ଏ ଚତୁର୍ଥ ରାମଚଣ୍ଡୀଙ୍କର ଯଦି ଆପଣ ଭେଦ ଦେଖିବେ, ବିଭେଦ ଦେଖିବେ, ଏମାନେ ବିବିଧ ଗ୍ରାମାଞ୍ଚଳର ଦେବୀ। କେଉଁଠି କିଏ ବୈଷ୍ଣବୀ ମତରେ ପୂଜା ପାଉଛନ୍ତି ତୁଳସୀ ପତ୍ରରେ, କେଉଁଠି କିଏ ବେଲପତ୍ରରେ ପୂଜା ପାଉଛନ୍ତି। କିନ୍ତୁ ଏସବୁ ପରେ ବି ସକଳ ଗ୍ରାମର ଉନ୍ନତି ପାଇଁ ଏ ଦେବୀମାନଙ୍କର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ଗହଣରେ ରାମ ନାହାନ୍ତି, କିନ୍ତୁ ରାମଙ୍କର ସ୍ମୃତିକି ବହନ କରୁଥିବା ରାମଚଣ୍ଡୀ ମନ୍ଦିରମାନେ ଅଛନ୍ତି। ଏବଂ ରାମଚଣ୍ଡୀଙ୍କର ଯେଉଁ ମହିମା, ଯାହା କୁମ୍ଭୀରର କଥା ମୁଁ କହୁଥିଲି, ଆପଣ ଭାବିପାରୁଛନ୍ତି ଗୋଟେ କ୍ଷେତ୍ରକୁ ନୀତି କୁମ୍ଭୀରଟେ ଆସିବ, ଉଦ୍ଦେଶ୍ୟ ଗୋଟାଏ, ଟିକେ ପ୍ରସାଦ ପାଇବ, ଟିକେ ସିନ୍ଦୁର ଲଗାଇବ, ପଳେଇବ। ଆଜି ସେ କୁମ୍ଭୀର ଆଉ ନାହିଁ, କିନ୍ତୁ ଲୋକ ତା ସ୍ମୃତିରେ ଆଜି ବି ରାମଚଣ୍ଡୀଙ୍କ ପାଖରେ ନଦୀର ଜଳ ଭିତରେ ଅର୍ପଣ କରନ୍ତି ପ୍ରସାଦ, ଅର୍ପଣ କରନ୍ତି ଖାଦ୍ୟ, ଅର୍ପଣ କରନ୍ତି ଯାହା ଯାହା ସାମଗ୍ରୀର ଆବଶ୍ୟକତା ଅଛି। ଏବଂ ରାମଚଣ୍ଡୀଙ୍କର ଯାହା ବୃହତ ବାକ୍ୟ ଥିଲା ରାମଙ୍କ ପାଇଁ, ଯା ଯେଉଁଦିନ ମୋ ବିଜୟର ପର୍ବ ପାଳିତ ହେଉଥିବ, ଅଖିଳ ବିଶ୍ୱ ମୋତେ ବିଜୟିନୀର ସ୍ୱରୂପରେ ପୂଜା କରୁଥିବ, ସେଇଦିନ ତୁ ବିଜୟୀ ହେବୁ। ପ୍ରକୃତରେ ରାମ ଭଗବାନ ଦଶହରା ଦିନ ରାବଣର 10ଟା ମୁଣ୍ଡକୁ ହରଣ କଲେ, ନା ହେଲା ଦଶହରା। ଦଶ ଦୋଷ ମଣିଷକୁ ଯେଉଁ ପୂଜା ହରଣ କରେ ତା ନାଁ ଦଶହରା। ରାମ ଭଗବାନ ଦଶହରାରେ ରାବଣକୁ ବିନାଶ କଲେ। ଆପଣମାନେ କହନ୍ତି ବିଜୟା ଦଶମୀ, ଅର୍ଥ କ'ଣ ନା ଏଇଦିନ ରାମ ଭଗବାନ ବିଜୟ କରିଥିଲେ। ରାମ ଭଗବାନ ବିଜୟ କଲା ପରେ ସୀତାଙ୍କୁ ଆଣିଲେ, ରାବଣର ନିଧନ କଲେ। ଏବଂ ଯେଉଁଦିନ ରାମ ଭଗବାନ ପହଞ୍ଚିଲେ, ମାନେ ଚଣ୍ଡୀମାନଙ୍କର କି ସମ୍ପର୍କ ଦେଖନ୍ତୁ, ଜଣେ ଚଣ୍ଡୀ ଆଜ୍ଞା କଲେ ତୁ ବିଜୟୀ ହେବୁ, କେଉଁଦିନ ହେବୁ ନା ଆଉ ଗୋଟେ ଚଣ୍ଡୀ ଯେଉଁଦିନ ବିଜୟିନୀ ହେଇଥିଲା, ଅର୍ଥାତ୍ ଦେବୀ ଦୁର୍ଗା ଯେଉଁଦିନ ମହିଷାସୁରକୁ ମାରିଥିଲେ, ରେ ରାମ ତୁ ସେଇଦିନ ରାବଣକୁ ମାରିବୁ। ଆଉ ଜଣେ ଚଣ୍ଡୀ, ତୃତୀୟ ଚଣ୍ଡୀ ଆସିଲେ। ଏବଂ ରାମ ଯେଉଁଦିନ ଯାତ୍ରା କରିକି ସୀତାଙ୍କୁ ଧରି ପହଞ୍ଚିଲେ ଅଯୋଧ୍ୟାରେ, ତାହା ମଧ୍ୟ ଆଉ ଜଣେ ଚଣ୍ଡୀଙ୍କର ପର୍ବ। କାହାର ନା ଦେବୀ କାଳୀଙ୍କର। ଆପଣମାନେ ଦୀପାବଳି ପାଳନ କରନ୍ତି। ଆମେ ଅତୀତରେ ଶରଣାରବିନ୍ଦଙ୍କ ସରଳ କଥାରେ ଦୀପାବଳି ଦୀପର ରହସ୍ୟ କ'ଣ କହିଥିଲେ ସେଥିରେ ମଧ୍ୟ ଆପଣଙ୍କୁ ଜଣାଇଥିଲେ। ଯେତେବେଳେ ରାମ ଭଗବାନ ଆସିଲେ ବିଜୟା ଦଶମୀରେ ନିଧନ କରିସାରି, ସେତେବେଳେ ରାମ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ପବିତ୍ର କାଳୀ ପୂଜା ଦିନ, ଚଣ୍ଡୀଙ୍କର ପୂଜା ଦିନ ଅଯୋଧ୍ୟାବାସୀ ସହସ୍ର ଦୀପ ପ୍ରଜ୍ୱଳନ କଲେ। ତାକୁ କୁହାଗଲା ଦୀପାବଳି। ଅର୍ଥାତ୍ ରାମଙ୍କ ଜୀବନ ସହିତ ଚଣ୍ଡୀଙ୍କ ଜୀବନ, ରାମଙ୍କର ପ୍ରାପ୍ତି ଅପ୍ରାପ୍ତି, ଆବେଗ, ସଫଳତା, ପତ୍ନୀ ପ୍ରାପ୍ତି, ଏସବୁ ସହିତ ଚଣ୍ଡୀଙ୍କର ସମ୍ପର୍କ ରହିଛି। ଏବଂ ଓଡ଼ିଆ ଜାତିର ସବୁଠୁ ବଡ଼ ସୌଭାଗ୍ୟ, ସାରଳା ଦାସ ଓଡ଼ିଆ ମହାଭାରତ ଲେଖିବା ପୂର୍ବରୁ ଚଣ୍ଡୀ ପୁରାଣ ରଚନା କରିଛନ୍ତି। ଅତଏବ ମା ଚଣ୍ଡୀ ଆପଣମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ନୂଆ ଦିଶା ଦିଅନ୍ତୁ। ଏହି ଭାବ ଏବଂ ଆବେଗ ସହିତ ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।